ନମସ୍କାର, ମୁଁ ପ୍ରଭା ସ୍ୱାଗତ କରୁଛି ମୋ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲକୁ। ଆଜି କିଛି ବଛା ବଛା ଅନୁଚିନ୍ତା ନେଇ ଆସିଛି ଆପଣମାନଙ୍କ ପାଇଁ। ତେବେ ଚାଲନ୍ତୁ ଭିଡ଼ିଓଟି ଷ୍ଟାର୍ଟ କରିବା। ସମୟଠାରୁ ଓ ପବନଠାରୁ ଅଧିକ ଦ୍ରୁତ ଗତିରେ ମନୁଷ୍ୟର ମନ ପରିବର୍ତ୍ତନ ହେଇଥାଏ। ମନୁଷ୍ୟ ମନର କିଛି ବି ବିଶ୍ୱାସ ନଥାଏ, କେତେବେଳେ କେଉଁ ରୂପ ଧାରଣ କରିବ। ଗୋଟିଏ ସୁନ୍ଦର ହୃଦୟ ହଜାର ସୁନ୍ଦର ଚେହେରାକୁ ପଛରେ ପକାଇ ଦେଇପାରେ। ତେଣୁ ଜୀବନରେ ଏମିତି ଲୋକଙ୍କୁ ବାଛନ୍ତୁ ଯାହାର ହୃଦୟ ଚେହେରାଠାରୁ ସୁନ୍ଦର ହେଇଥିବ। ଦ୍ୱିତୀୟ ଥର ଗରମ କରାଯାଉଥିବା ଚା ଆଉ ବୁଝାମଣା କରାଯାଇଥିବା ସମ୍ପର୍କ, ଏ ଦୁଇଟିରେ ପ୍ରଥମ ପରି ସ୍ୱାଦ କେବେ ହେଲେ ମିଳିନଥାଏ। ନିଜକୁ ବଡ଼ ଦେଖାଇ ଅନ୍ୟକୁ ଛୋଟ ଦେଖାଉଥିବା ଲୋକ ଜୀବନରେ କେବେ ମଧ୍ୟ ଅଗ୍ରଗତି କରିପାରନ୍ତି ନାହିଁ। ଆବଶ୍ୟକ ସରିଗଲେ ଗଛ ବି ତା ପତ୍ରକୁ ଅଲଗା କରିଦିଏ। ଆଉ ମଣିଷଙ୍କ କଥା କ'ଣ କହିବି, ନିଜ ସ୍ୱାର୍ଥ ପାଇଁ ସେ କିଛି ବି କରିପାରେ। ନିଜେ ଜବାବ ଦେବା ଦ୍ୱାରା ମଣିଷ କମ୍ ଅନୁତାପ କରିଥାଏ, କିନ୍ତୁ ସମୟ ଯେଉଁ ଜବାବ ଦିଏ ମଣିଷ ତାକୁ ପୂର୍ଣ୍ଣତାର ସହିତ ଅନୁତାପ କରିଥାଏ। ଆଶା କରୁଛି ଆଜିର ଏହି ଅନୁଚିନ୍ତା ଗୁଡ଼ିକ ଆପଣମାନଙ୍କୁ ଭଲ ଲାଗିଥିବ। ଏହିଭଳି ଅନୁଚିନ୍ତା ଦେଖିବା ପାଇଁ ମୋ ଚ୍ୟାନେଲକୁ ଲାଇକ୍ ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ଦେଖା ହେବ ଆଉ ଏକ ଭିଡ଼ିଓରେ, ସେତେ ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ। ରହିଲି, ନମସ୍କାର, ଜୟ ଜଗନ୍ନାଥ।